ନମସ୍କାର। ଆଜି ବହୁତ ଦିନ ପରେ ମୁଁ ପୁଣି ପୃଥ୍ୱୀରାଜ ପାତ୍ର ସାର୍ଙ୍କୁ ମୋ ପାଖରେ ପାଇଛି। ମନ ଭିତରେ ଗୁଡ଼ାଏ କୋଶ୍ଚେନ୍ ଥିଲା, ଭାବୁଛି ଆଜି ସେ କୋଶ୍ଚେନ୍ ଗୁଡ଼ା ସବୁ ସାର୍ଙ୍କୁ ପଚାରିଦେବି। ଆଶା କରୁଛି ସାର୍ ତାର ସୁନ୍ଦର ବ୍ୟାଖ୍ୟା ଆମ ଆଗରେ କରିବେ। ସାର୍ ଜଣେ ପେଶାରେ ଶିକ୍ଷକ, ଜଣେ ବିଶିଷ୍ଟ ଶିକ୍ଷାବିତ୍, କିନ୍ତୁ ନିଶା ତାଙ୍କର ଜ୍ୟୋତିର୍ବିଦ ଏବଂ ବିଭିନ୍ନ ପ୍ରକାରର ଅଧ୍ୟୟନ କରିବା, ଗ୍ରନ୍ଥ ଅଧ୍ୟୟନ କରିବା, ଉପନ୍ୟାସ ଅଧ୍ୟୟନ କରିବା, ବିଭିନ୍ନ ବିଷୟରେ ଜାଣିବା। ତେଣୁ ଆଉ ସମୟ ନଷ୍ଟ କରିବାନି। ବର୍ତ୍ତମାନ ମୋର ପ୍ରଥମ ପ୍ରଶ୍ନ ସାର୍ଙ୍କୁ ଯେ ସାର୍, ସବୁବେଳେ ମନ ଭିତରେ ଗୋଟେ କୋଶ୍ଚେନ୍ ଆସେ ଯେ ଏ ସଂସାରଟା କ'ଣ ଗୋଟେ ମିଛ ମାୟାର ସଂସାର ନା ଆଉ କ'ଣ? ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ନମସ୍କାର। ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି ଯେ ମିଛ ମାୟା ସଂସାର ନୁହେଁ, ଏହା ସମ୍ପୂର୍ଣ୍ଣ ଭୁଲ କଥା। କାହିଁକି? ଯୋଉଟା ନାହିଁ ତାହା ହିଁ ମିଛ, ଯୋଉଟା ଅଛି ତାହା ହିଁ ସତ୍ୟ। ଯଦି ଆମର ମାୟା ଅଛି, ତେବେ ମାୟାକୁ ମିଛ କାହିଁ କହିବା? ଏ ମାୟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସୃଷ୍ଟି। ଏଟା this is the magic of Lord Shrikrishna. ଯେ ମାୟା ବନ୍ଧନ ଏଭଳି ଭାବରେ ସେ ତିଆରି କରିଛନ୍ତି, ଏ ଯେଉଁ ମ୍ୟାଜିକ୍ ଏଭଳି ଚାଲିଛି, ସେଥିରୁ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରକ୍ଷା ପାଇନାହାନ୍ତି। ତେଣୁ ଆକୁ ଆମେ ମିଛ ମାୟା ବୋଲି କହିବା ଠିକ୍ ହେବ ନାହିଁ। କାରଣ ଯାହା ଅଛି, ଯେହେତୁ ମାୟା ଲାଗି ରହିଛି, ଇଏ ପୃଥିବୀ ପୃଷ୍ଠରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଭିତରେ ମାୟାର ଜାଲ ବିଛେଇକି ରହିଛି। ତାକୁ ଆମେ ମିଛ ବୋଲି କେବେ କହିପାରିବା ନାହିଁ, ବରଂ କହିବା ଯେ ସଂସାର ମାୟା, ମାୟାର ସଂସାର।
ସଂସାରଟା ପୁରା ମାୟା।
ମାୟାର ସଂସାର ଚାଲିଛି।
ଆଉ ଏହା ହିଁ ସତ୍ୟ।
ଏହା ହିଁ ସତ୍ୟ। ମାୟାକୁ କେହି କାଟି ପାରିବା ନାହିଁ, ଯେହେତୁ ଏହା ଭଗବାନଙ୍କର ନିଜର, ତାଙ୍କର ନିଜ ସୃଷ୍ଟି। ସେ ଭଗବାନ ନିଜେ ମଧ୍ୟ ଏହି ମାୟା ଜାଲରୁ ରକ୍ଷା ପାଇନାହାନ୍ତି, ସେ ମଧ୍ୟ ମାୟା ବନ୍ଧନ ଭିତରେ ଛନ୍ଦି ହେଇଯାଇଛନ୍ତି।
ତାମାନେ କହିବାକୁ ଗଲେ ସୃଷ୍ଟିଟା ପୁରା ଗୋଟେ ମାୟା।
ମାୟା। ତେଣୁ ଏକୁ ମିଛ ବୋଲି କହିବା ଦରକାର ନାହିଁ। ମିଛ ମାୟା ଶବ୍ଦଟା ନ ଲଗେଇ ତାକୁ ଖାଲି ମାୟାମୟ ସଂସାର ବା ମାୟା ସଂସାର ବୋଲି ଯଦି କହିବା, ମୁଁ ଭାବୁଛି ଯଥାର୍ଥ ହେବ।
ସାର୍, ଯଦି ସଂସାରଟା ପ୍ରକୃତରେ ଗୋଟେ ମାୟା, ତାହେଲେ ଏଇ ମାୟାର ରୂପରେଖ ଆକ୍ଚୁଆଲି କ'ଣ ହବ?
ଠିକ କଥା ଯେ ମାୟାର ରୂପରେଖ ଏତେ ବ୍ୟାପକ, ତାକୁ ବର୍ଣ୍ଣନା କରିହେବନି। କାରଣ ଆମେ ପ୍ରତ୍ୟେକଙ୍କ ଜୀବନ ଭିତରେ ଆମେ ସବୁ ଅନୁଭବ କରୁଛେ, କିନ୍ତୁ ତାକୁ ଆମେ ମାୟା ବୋଲି ଶବ୍ଦରେ ଆମେ କହୁନାହାନ୍ତି। ଇଏ ଧରାପୃଷ୍ଠରେ କେବଳ ମଣିଷ ନୁହେଁ, ଆମର ଧାରଣା ଯେ କେବଳ ମଣିଷ ଏ ମାୟା ବନ୍ଧନ ଭିତରେ ପଡ଼ିଛି, ତାହା ଭୁଲ କଥା। ଯେତେ ସଜୀବ ଅଛନ୍ତି ପୃଥିବୀ ପୃଷ୍ଠରେ, ଆପଣ ଗାଈ ଗୋରୁ ଦେଖନ୍ତୁ, ଛେଳି, ମେଣ୍ଢା, କୁକୁର, ଯେତେ ଜୀବ, ମାଛଟିଏ ହଉ, ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଭିତରେ ମାୟା ଲାଗି ରହିଛି। ଏ ମାୟାର ଜାଲର ରୂପରେଖ ଏଇଭଳି ହେବ, ଯେମିତି ଆମେ ମଣିଷମାନଙ୍କ ଭିତରେ କହୁଛେ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଯେତେ ବନ୍ଧୁବାନ୍ଧବ ସମ୍ପର୍କ, ଦାଦା ଖୁଡ଼ି, ଯେତେ ସମ୍ପର୍କ ଆମେ ସବୁ ରଖିଛେ, ଏସବୁ କେବଳ ମାୟାରେ ବାନ୍ଧି ହେବାର ଗୋଟେ ଶବ୍ଦଟିଏ। କିନ୍ତୁ ସମସ୍ତେ ମାୟାରେ ବନ୍ଧନରେ ରହିଛନ୍ତି। ଯେମିତି ଆମର ବର୍ତ୍ତମାନ ଯେଉଁ ନେଟୱାର୍କ ଯେମିତି ଚାଲିଛି, ନେଟୱାର୍କ ସବୁଆଡ଼େ ବିଛେଇକି ରହିଛି, ଏ ମାୟାର ଜାଲ ମଧ୍ୟ ଠିକ୍ ସେଇଭଳି ସବୁଠି ବିଛେଇକି ରହିଛି। ଆମେ ଯେକୌଣସି ଜିନିଷ ପ୍ରତି ଯଦି ଅତି ଆସକ୍ତି ପ୍ରକାଶ କରିବା, ତାହା ହିଁ ମାୟାର ଗୋଟେ ରୂପରେଖ। ମନେ କରନ୍ତୁ କିଏ ଧନ ପଛରେ ଗୋଡ଼େଇଛି, ସେ ମଧ୍ୟ ସେ ମାୟାରେ ପଡ଼ିଯାଇଛି। ଯଦି କିଏ କୌଣସି ଗୋଟେ ମାଦକ ଦ୍ରବ୍ୟରେ ପଡ଼ିଛି, ନିଶାରେ ପଡ଼ିଛି, ସେ ମଧ୍ୟ ଗୋଟେ ମାୟା। ଯଦି କିଏ କୌଣସି ନାରୀ ଲୋଭରେ ପଡ଼ିଛି, ସେ ମଧ୍ୟ ଗୋଟେ ମାୟା। ତେଣୁ ଯେଉଁଠି ଆସକ୍ତି ରହିଲା, ଯେଉଁଠି ଭଲ ପାଇବା ରହିଲା, ତାକୁ ଆମେ ମାୟା ବୋଲି କହିବା, ଏଥିରେ କହିବାର ନାହିଁ। କାରଣ ଆର ରୂପରେଖ ହେଉଛି ଏଇ, ଆମେ ପ୍ରତ୍ୟେକ ନିଜ ଅଙ୍ଗେ ଅଙ୍ଗେ ଲିଭଉଛେ। ଏକଥା ଆମେ ଜାଣିଛେ। ଆମେ କହୁଛେ ଯେ ମୁଁ ମାୟାରେ ପଡ଼ିଯାଇଛି, ମୁଁ ମୋ ପୁଅକୁ ଅତି ଭଲ ପାଉଛି, ସେ ମଧ୍ୟ ମୋର ମାୟା। ଆମେ ସମସ୍ତେ ବୁଝିଛେ ଯେ ସଂସାରରେ କେହି କାହାର ନୁହେଁ। ଆଜି ମଲେ କାଲିକି 2 ଦିନ ହେବ। ଆମେ ଯେଉଁ ବାପା ପାଇଁ ବା ଯେଉଁ ପୁଅ ପାଇଁ ବା ଯେଉଁ ସ୍ୱାମୀ ପାଇଁ, ଯେଉଁ ସ୍ତ୍ରୀ ପାଇଁ ଆମେ ଏତେ ବ୍ୟାକୁଳତା ପ୍ରକାଶ କରୁଛେ, ଆମେ ଜାଣିଛେ ଯେ ସେ ଆମର ନୁହେଁ। ଯେମିତି ଆପଣ ରଙ୍ଗମଞ୍ଚରେ ଦେଖିବେ, ମନେ କରନ୍ତୁ ଗୋଟେ ରଙ୍ଗମଞ୍ଚରେ ଯେଉଁ ଯାତ୍ରା ପାର୍ଟିରେ ଯେଉଁ ନାଚ ହେଉଛି, ତା ଦେହରେ କଳାକାରମାନେ ଗୋଟିଏ ଅଞ୍ଚଳର ନୁହନ୍ତି। କିଏ ଭଦ୍ରକରୁ ଆଇଛି, କିଏ ଯାଜପୁରରୁ ଆଇଛି, କିଏ କଟକରୁ ଆଇଛି, ବିଭିନ୍ନ ଓଡ଼ିଶାର।
ବିଭିନ୍ନ ଅଞ୍ଚଳରୁ ଆସିକି ସେ ମଞ୍ଚ ଉପରେ ନାଚ କରନ୍ତି। କିନ୍ତୁ ମଞ୍ଚ ଉପରେ ଥିଲାବେଳେ ସେମାନେ ସ୍ୱାମୀ ସ୍ତ୍ରୀର ଅଭିନୟ କରନ୍ତି, କିଏ ଭିଲିଆନ ରୋଲ୍ କରେ କି ବିଭିନ୍ନ ପ୍ରକାର ଯେଉଁ ରୋଲ୍ କରନ୍ତି। ଇଏ ଠିକ୍ ସେଇଭଳି ସେଠି ଯେତେବେଳେ ତାଙ୍କର ଯାତ୍ରା ସରିଯାଏ, କେହି କାହାର ନୁହେଁ, ପୁଣି ପଳେଇ ଆସନ୍ତି। ସେ ସେଇ ଭଦ୍ରକିଆ ଲୋକ, ସେ ସେଇ କଟକର ଲୋକ ବା ସେ ଓଡ଼ିଶାର ଜଣେ ସାଧାରଣ ଅଧିବାସୀ। କିନ୍ତୁ ମଞ୍ଚ ଉପରେ ଥିଲାବେଳେ ସେମାନେ କ'ଣ ହେଉଛି, ମାୟାରେ ପଡ଼ିଯାଇଛନ୍ତି ଯେ ମୋର ଇଏ ବାପା, ସେ ମୋର ଦାଦା, ସେ ମୋର ପୁଅ, ସେ ମୋର ଝିଅ। ଏ ସଂସାର ମଧ୍ୟ ଗୋଟେ ଅଭିନୟର ମଞ୍ଚ। ଆମେ ତା ଦେହରେ ମଞ୍ଚରେ ଅଭିନୟ କରୁଛେ। ଏଠି ସେଇ ମାୟା ଜାଲ ଭିତରେ ପଡ଼ି ଆମେ ସମସ୍ତେ ଅଭିନୟ କରୁଛେ। ଏହା ହେଉଛି ତାର ରୂପରେଖ। ଆକୁ ଆଉ କେବଳ ଏଇଭଳି ଭାବରେ କହିପାରିବା ଯେ ଯାହା ପ୍ରତି ଯେଉଁଟା ଆମର ଆସକ୍ତି ରହିଛି, ତାହା ହିଁ କେବଳ ମାୟାର ଗୋଟେ ରୂପ, ଆଉ କିଛି ନୁହେଁ।
ଖୁବ ସୁନ୍ଦର ସାର୍, ଖୁବ ବଢିଆ ଭାବରେ ବୁଝେଇଦେଲେ ସାର୍। ତାହେଲେ କ'ଣ ଆମେ ଏଇ ମାୟାଜାଲରୁ ବିଲକୁଲ ମୁକ୍ତି ପାଇପାରିବାନି?
ମିଳିବନି କାହିଁକି? ଯଦି ମାୟାଜାଲରୁ ମୁକ୍ତି ପାଇବାର ଇଚ୍ଛାଟିଏ ରହିଛି, ତାହା ମଧ୍ୟ ଗୋଟେ ଆମ ପାଇଁ ସମସ୍ୟା ହେଇଯାଇଛି। ଯେଉଁଠି ଗୋଟେ ସମସ୍ୟା ଅଛି, ତାର ସମାଧାନ ମଧ୍ୟ ଅଛି। ଯଦି କୌଣସି ଗୋଟେ ସମସ୍ୟାର ସମାଧାନ ନାହିଁ, ତେବେ ତାକୁ ଆମେ ସମସ୍ୟା କହିବା ନାହିଁ। ଯଦି ମୁକ୍ତି ପାଇବା ପାଇଁ ଆମେ ଇଚ୍ଛା କରୁଛେ, ମାୟାଜାଲରୁ ମୁକ୍ତି ପାଇବା, ତାହା ଆମ ପାଇଁ ଗୋଟେ ସମସ୍ୟା। ଏଥିରୁ ଆମେ ମୁକ୍ତି ପାଇପାରିବା, କିନ୍ତୁ ଏତେ ସହଜ ନୁହେଁ। ଇଏ ଯେଉଁ ଭଗବାନଙ୍କ ସୃଷ୍ଟି, ଯେଉଁ ମାୟା, ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ଟିକେ କଠିନ, ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ତାର ତିନି ଗୋଟି ଉପାୟ ମୋ ଇଏରେ କହୁଛି। ଆର ଆହୁରି ସହଜ ଉପାୟ ଥାଇପାରେ, କିନ୍ତୁ ଆମେ ଅତି କମରେ ଯଦି ଏଇ ତିନୋଟି ଉପାୟ ଆମେ ଅବଲମ୍ବନ କରିବା, ତେବେ ମାୟାରୁ ମୁକ୍ତି ମିଳିବାଟା ସହଜ ହେଇଯିବ। ତା ଭିତରୁ ଗୋଟିଏ ହେଉଛି, ପ୍ରଥମେ ହେଉଛି ଯେ ମୁଁ କିଏ। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ମୁଁ କିଏ। ଆମର ତ ସମସ୍ତଙ୍କ ଭିତରେ ପରମାତ୍ମା ରହିଛନ୍ତି, ବିରାଜମାନ କରିଛନ୍ତି। କିନ୍ତୁ ଆମେ ଯେଉଁ କହୁଛେ ଯେ ଆମେ ଜଣକୁ ପଚାରିବା, ତୁ କିଏ? ନା ମୁଁ ରାମ, ସେ ଗୋବିନ୍ଦା, ସେ ଶ୍ୟାମ, ତା ନାଁ ଲିଲି, ଏସବୁ ଆମେ ନାମକରଣ କରିଛେ। କିନ୍ତୁ ପ୍ରକୃତରେ ମୋର ବି ଗୋଟେ ନାମ ଅଛି, କିନ୍ତୁ ଏଇଟା ପ୍ରକୃତ ପରିଚୟ ମୋର ନୁହେଁ, ଇଏ ଗୋଟେ ବାହ୍ୟ ପରିଚୟ। କିନ୍ତୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ମୁଁ କିଏ ଏବଂ ମୁଁ କେଉଁଠୁ ଆସିଛି। ଆମେ ପ୍ରକୃତରେ ଏଠୁ ଏଇ ପାଖ ଆଖ ଅଞ୍ଚଳରୁ ଆସିନାହାନ୍ତି, ଇଏ ପରମାତ୍ମାଙ୍କର ଗୋଟିଏ ଅଂଶ। ତେଣୁ ଆମ ଭିତରେ ଯେତେବେଳେ ଆତ୍ମା ରହିଛନ୍ତି, ସେ ପରମାତ୍ମା କେଉଁଠି ରହିଛନ୍ତି, ଆମେ ତାଙ୍କ ପାଖରୁ ଏଠିକି ଆସିଛେ, ଏଇ କଥାଟା ଯଦି ଆମେ ଜାଣିପାରିବା, ତାହେଲେ ଇଏ ଗୋଟେ ମଧ୍ୟ ଉପାୟ ହେବ। ତେଣୁ ପ୍ରଥମ ପାହାଚ ହେଉଛି ମୁକ୍ତି ପାଇବା, ମାୟାରୁ ମୁକ୍ତି ପାଇବାର ପ୍ରଥମ ପାହାଚ ହେବ ଯେ ମୁଁ କିଏ ଏବଂ ମୁଁ କେଉଁଠୁ ଆସିଛି, ଏଇଟା ଆଗେ ଜାଣିବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି ଆମକୁ ଆଧ୍ୟାତ୍ମିକବାଦୀ ହେବା ପାଇଁ ପଡ଼ିବ। ଆଧ୍ୟାତ୍ମିକବାଦୀ ମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ଭଲ ପାଇବା, ବିଭିନ୍ନ ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ରଖିବା। ଏଇଭଳି ଯଦି କରିବା ଆମେ, ତାହେଲେ ଆଧ୍ୟାତ୍ମିକତା ଆମର ବିକାଶ ଘଟିବ ଏବଂ ଆଧ୍ୟାତ୍ମିକତା ହେବ ଏଇ ମୁକ୍ତି ପାଇବାର ଗୋଟେ ଦ୍ୱିତୀୟ ସୋପାନ। ତାଠୁ ତୃତୀୟ ସୋପାନ ହେଉଛି ଯେ ଆମେ ଗୋଟେ ନିଷ୍କାମ ଯୋଗ କରିବାକୁ ପଡ଼ିବ। ନିଷ୍କାମ ମାନେ କାମନା ବିହୀନ ଭାବରେ ଯଦି ଆମେ ଯୋଗ ସାଧନା କରିବା, ତାହେଲେ ହେବ। ଯଦି ଆମର କାମନା ରହିବ, ତାହେଲେ ଆମେ ମୁକ୍ତି ପାଇପାରିବା ନାହିଁ, କାରଣ କାମନାର ରଜୁ ଆମକୁ ଟାଣିବ। ଆମେ ସେଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା ପାଇଁ ହେଲେ ଆମେ ସେ ରଜୁକୁ ଛିଣ୍ଡେଇବା ପାଇଁ ପଡ଼ିବ। ତେଣୁ ପ୍ରଥମେ ହେଉଛି ଯେଉଁ ତୃତୀୟ ସୋପାନରେ ରହୁଛି ଯେ ଆମକୁ ନିଷ୍କାମ ଭାବରେ ଯୋଗ ସାଧନା କରିବା ଏବଂ ସବୁବେଳେ ଈଶ୍ୱରଙ୍କର ଚରଣାଶ୍ରିତ ହେବା। ଯଦି ଏଇଟା କରିପାରିବା, ତେବେ ଆମେ ଏ ମାୟାଜାଲରୁ ମୁକ୍ତି ପାଇପାରିବା ବୋଲିକି ଉପାୟ ହେଇପାରିବ।
ନିଶ୍ଚିତ ଭାବରେ ମୁକ୍ତି ପାଇପାରିବା। ଯାହା ହଉ, ବହୁତ ସୁନ୍ଦର ଭାବରେ ବୁଝେଇଲେ ସାର୍। ସାର୍, ଆଉ ଗୋଟିଏ ପ୍ରଶ୍ନ, ସେଟା ହଉଛି ବହୁ ସମୟ ଭିତରେ ଆମ ଭିତରେ ଗୋଟେ କନଫ୍ୟୁଜନ ରହେ ଆମ ଭିତରେ, ଈଶ୍ୱର ଆଉ ଭଗବାନ। ଈଶ୍ୱର ଆଉ ଭଗବାନ, ୟା ଭିତରେ ପାର୍ଥକ୍ୟ କ'ଣ ଆପଣ ଦେଖନ୍ତି?
ନିଶ୍ଚୟ ପାର୍ଥକ୍ୟ ଅଛି। ଆମେ ଯେଉଁ ଈଶ୍ୱର ଶବ୍ଦଟି ପ୍ରୟୋଗ କରୁଛେ ଏବଂ ଭଗବାନ ବୋଲି କହୁଛେ, ଆମର ସାଧାରଣତଃ ଗୋଟେ ଧାରଣା ରହିଛି ଯେ ଯେ ଈଶ୍ୱର ସେ ଭଗବାନ, ଯେ ଭଗବାନ ସେ ଈଶ୍ୱର। କିନ୍ତୁ ବାସ୍ତବରେ ତାହା ନୁହେଁ। ଈଶ୍ୱର ହେଉଛନ୍ତି ଅବିନଶ୍ୱର, ସେ ସର୍ବବିଦ୍ୟମାନ, ଅଯୋନି ସମ୍ଭବା, ଅଜରା, ଅମର, ତାଙ୍କର ମୃତ୍ୟୁ ନାହିଁ। କିନ୍ତୁ ଭଗବାନ ଯିଏ, ଭଗବାନ ହେଉଛନ୍ତି ଦେହୀ, ସେ ଯୋନି ସମ୍ଭବା।
ଏବଂ ସେ ଧରାପୃଷ୍ଠରେ ବିଚରଣ କରନ୍ତି ଏବଂ ଶେଷରେ ତାଙ୍କର ମୃତ୍ୟୁ ମଧ୍ୟ ହୁଏ। କିନ୍ତୁ ଈଶ୍ୱର ଯିଏ, ତାଙ୍କର ମୃତ୍ୟୁ ନାହିଁ। ଭଗବାନଙ୍କର ମୃତ୍ୟୁ ରହିଛି। ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆମେ ପ୍ରଭୁ ଶ୍ରୀରାମଙ୍କୁ ଭଗବାନ ବୋଲି କହିବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଭଗବାନ ବୋଲି କହିବା, କିନ୍ତୁ ଈଶ୍ୱର ପଦବାଚ୍ୟ ନୁହେଁ। କାରଣ ଏମାନେ ଦେହୀ ଏବଂ ଏମାନଙ୍କର ମୃତ୍ୟୁ ରହିଛି, ଏମାନେ ଅମର ନୁହନ୍ତି। କିନ୍ତୁ ଈଶ୍ୱର ସର୍ବବିଦ୍ୟମାନ, ସର୍ବଶକ୍ତିମାନ ଏବଂ ସେ ତାଙ୍କର ମୃତ୍ୟୁ ନାହିଁ।
ଜନ୍ମ ନାହିଁ।
ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ତେଣୁ ଈଶ୍ୱର ହେଉଛନ୍ତି ଅଦୃଶ୍ୟ, କିନ୍ତୁ ଭଗବାନ ଦୃଶ୍ୟମାନ। ଆମେ ଭଗବାନ ରାମଚନ୍ଦ୍ରଙ୍କୁ ଦେଖିଛନ୍ତି, ତାଙ୍କ ଯୁଗରେ ସେମାନେ ମଧ୍ୟ ଦେଖିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦେଖିଛନ୍ତି, ସେ ଲୀଳା କରିଛନ୍ତି ଧରାପୃଷ୍ଠରେ। କିନ୍ତୁ ଈଶ୍ୱରଙ୍କୁ କେହି ଦେଖିନାହାନ୍ତି। କେବଳ ଅନୁଭବ କରିବାର କଥା, ସେ କେବଳ ଅନୁଭବ ମୁଖ୍ୟ। ତେଣୁ ଈଶ୍ୱର ଆଉ ଭଗବାନ ଭିତରେ ଏଇ ପାର୍ଥକ୍ୟ ରହିଛି।
ବହୁତ ବଢ଼ିଆ। ମୋ ଭିତରେ ସେଟା ଗୋଟେ କନଫ୍ୟୁଜନ ସବୁବେଳେ ପାଇଁ ଥିଲା। ମୁଁ ଭାବେ ଈଶ୍ୱର ଯିଏ, ଭଗବାନ ସିଏ। କିନ୍ତୁ ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ। ଯଦି ସାର୍ ଆପଣ ଈଶ୍ୱରଙ୍କୁ ପାଖରେ ପାଇବେ କେବେ, ଯଦି ଦେଖି ତ ପାରିବେନି, ଅନୁଭବ ଯଦି କରିବେ, ତାହେଲେ ପ୍ରଥମେ ଆପଣ କଣ ମାଗିବେ ତାଙ୍କୁ?
ଈଶ୍ୱରଙ୍କୁ ପାଖରେ ପାଇବି କ'ଣ? ସେ ତ ମୋ ଭିତରେ ଅଛନ୍ତି। ଆମ ପ୍ରତ୍ୟେକଙ୍କ ଭିତରେ ସେ ଆମ ଭିତରେ ରହିଛନ୍ତି। ଆମେ ଆମ ଭିତରେ ଶିବ ବିରାଜମାନ କରିଛନ୍ତି। ଯଦି ସେ ଶିବ ଆମ ଦେହରୁ ଚାଲିଯିବେ, ତାହେଲେ ଆମେ ସବୁ ପାଲଟିଯିବା। ତେଣୁ ତାଙ୍କୁ ପାଖରେ ପାଇବା ନାହିଁ, ତାହେଲେ ସେ ଅଦୃଶ୍ୟ, ସେ ଆମ ଭିତରେ ଅଛନ୍ତି। ଯେମିତି ଆପଣଙ୍କର କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଥାଏ, ସେ ଜାଣିପାରେ ନାହିଁ, ସେ ଅଣ୍ଡାଳି ହେଉଥାଏ କେଉଁଠି କସ୍ତୁରୀ ଅଛି, କେଉଁଠି କସ୍ତୁରୀ ଅଛି ବୁଲେ। ଆମ ଭିତରେ ଈଶ୍ୱର ଅଛନ୍ତି, ତେଣୁ ତାଙ୍କୁ ମୁଁ ଦେଖିପାରିବି ନାହିଁ। କିନ୍ତୁ ଏତିକି ଆପଣଙ୍କ କହିବା ଅନୁଯାୟୀ ତାଙ୍କୁ ତ ସାମ୍ନାରେ ଆମେ ପାଇବା ନାହିଁ, ସେ ତ ଆମ ଚାରିପାଖରେ ରହିଛନ୍ତି। କେବଳ ଅନୁଭବର ବସ୍ତୁ ସେ, ଆମେ ଅନୁଭବ କରିପାରିବା। କିନ୍ତୁ ଯଦି ଆପଣ ମୋତେ ପ୍ରଶ୍ନ କଲେ ଯେ ଯଦି ମୁଁ ଈଶ୍ୱରଙ୍କୁ କେବେ ପାଖରେ ପାଏ କ'ଣ ମାଗିବି, ମୁଁ ତାଙ୍କୁ ତ ପାଖରେ କେବେ ଦେଖିପାରିବି ନାହିଁ, କିନ୍ତୁ ତାଙ୍କୁ ବିନମ୍ର ଭାବରେ ଗୋଟିଏ ନିବେଦନ କରିବି। ଏ ନିବେଦନ ବ୍ୟକ୍ତିଗତ ଭାବରେ ମୋ ପାଇଁ ନୁହେଁ, ଏଇ ଯେଉଁ ସମଗ୍ର ବିଶ୍ୱର ଯେମିତି ମଙ୍ଗଳ ହେବ ସେଇ ପାଇଁ ମୁଁ ତାଙ୍କୁ ଗୋଟିଏ ନିବେଦନ କରିପାରେ ଯେ ସେ ନିବେଦନଟି ଏଇଆ ଯେ ମଣିଷ ମନରୁ ଦୂର ହେଇଯାଉ ଯେତେ ସବୁ ଭେଦାଭେଦ, ଈଶ୍ୱର ଏକ ବୁଝୁ ଏ ମଣିଷ, ସୃଷ୍ଟି ନ ହେଉ ବାଦ। ତୁମେ ଅନ୍ତର୍ଯାମୀ ଅନ୍ତରେ ରହି କରିଦିଅ ବିଶ୍ୱକାମୀ, ରକ୍ତ ରଞ୍ଜିତ ନ ହେଉ ପୃଥିବୀ, ମନ ନ ହେଉ ବିପଦଗାମୀ। ଏତିକି ମୋର ପ୍ରାର୍ଥନା କରିବି, କାରଣ ଆଉ ମୋ ପାଇଁ ମୁଁ କିଛି ନ ମାଗି ସମଗ୍ର ବିଶ୍ୱ ପାଇଁ ମାଗିବି।
ଖୁବ୍
ଯେମିତି ଆପଣଙ୍କର ଭୀମ ଭୋଇ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ମୁଁ ଭଗବାନଙ୍କୁ ଏତିକି କହିବି ଯେ ତୁମେ ଅନ୍ତର୍ଯାମୀ ଅନ୍ତରେ ରହି କରିଦିଅ ବିଶ୍ୱକାମୀ, ରକ୍ତ ରଞ୍ଜିତ ନ ହେଉ ପୃଥିବୀ, ନ ହେଉ ବିପଦଗାମୀ। ଏତିକି ମୋର।
ବହୁତ ବଢିଆ, ବହୁତ ବଢିଆ।